ଚର୍ଚ୍ଚାରେ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତାଙ୍କର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେବା ଲାଗିଛି। ଭିଡିଓରେ ସେ ନିଜର ଜଣେ ବନ୍ଧୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ଘରେ ପହଞ୍ଚିଥିବା ଦେଖାଯାଇଛି। ଏ ଭିଡିଓ ଭାଇରାଲ ହେବା ପରେ ଏବେ ଲୋକେ ଧୋନିଙ୍କ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ଏତେ ବଡ଼ ଷ୍ଟାର ହୋଇ ମଧ୍ୟ ସେ ଯେଉଁଭଳି ନିଜ ବନ୍ଧୁମାନଙ୍କ ସହ ସାଧାରଣ ମଣିଷ ଭାବେ ମିଶୁଛନ୍ତି, ତାହା ତାଙ୍କ ପ୍ରଶଂସକଙ୍କ ମନ କିଣିଛି। ଏବେ ଇନଷ୍ଟାରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଧୋନି ନିଜ ବନ୍ଧୁଙ୍କ ଜନ୍ମଦିନ ପାଳନ କରୁଛନ୍ତି। ଭିଡିଓରେ ଦେଖାଯାଇଛି ଯେ ଜଣେ ଯୁବକ କେକ୍ କାଟି ଧୋନିଙ୍କୁ ଦେବା ପରେ ଧୋନି ପ୍ରଥମେ ମାତା ପିତାଙ୍କୁ ଦିଅ ବୋଲି କହୁଛନ୍ତି। ଏହାପରେ ଧୋନି କେକ୍ ଖାଇବା ସହ ଅନ୍ୟ ଜଣଙ୍କୁ ଡାକି ଜନ୍ମଦିନ ଥିବା ଯୁବକର ମୁହଁରେ କେକ୍ ଲଗାଇବା ପାଇଁ କହୁଛନ୍ତି। ତାଙ୍କର ଏହି ଭିଡିଓକୁ ଲୋକେ ପସନ୍ଦ କରିବା ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଏହା ପୂର୍ବରୁ ରାଞ୍ଚିର ଜଣେ ଯୁବକଙ୍କ BMW 740iରେ ଧୋନି ଅଟୋଗ୍ରାଫ ଦେଇଥିବା ଦେଖାଯାଇଥିଲା। ଯୁବକ BMW 740i କିଣିଥିବା ବେଳେ ଧୋନିକୁ ଅଟୋଗ୍ରାଫ ଦେବାକୁ ଅନୁରୋଧ କରିଥିଲେ। ଅନୁରୋଧ ରଖି ଧୋନି ତାଙ୍କ କାରରେ ଅଟୋଗ୍ରାଫ ଦେବାର ଭିଡିଓ ସମସ୍ତଙ୍କ ମନ କିଣିଛି।